ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ ନାହିଁ, ମୋ ସହିତ ଦିନମାନ ଯୋଡ଼ି ରୁହନ୍ତୁ। କ'ଣ ପୁରା ଅପଡ଼େଟ୍ ଆପଣମାନଙ୍କୁ ଦେବି, ଜାଣିପାରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କ'ଣ କାମ ଅଛି କରିବା। ଆଉ ଏଇଠି ଦେଖିପାରିବେ, ଏଇଠି ଖରା ଜୋରସୋର ହେଇଛି। ତା ଦେହରେ ଲୁଗା ବାଲ୍ଟିରେ ସଫା କରିକି ଥୁଆ ହେଇଛି, ଶୁଖା ହେବ। କାଲିକା ଲୁଗା ଶୁଖେଇ ନଥିଲା, ତାକୁ ଶୁଖେଇଛି ସବୁ। ଆଉ ଛୁଆ ଆଜି ଝିଅ ତ ସ୍କୁଲ ବନ୍ଦ, ତାଙ୍କର ମାଷ୍ଟରମାନେ କ'ଣ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ତେଣୁକରି ବନ୍ଦ। 2 ଦିନ ହେଲାଣି ବନ୍ଦ ହେଲାଣି। ଚଗଲା ହେଉଥିଲେ ଦୁଇ ଜଣଙ୍କ। ତା ଜେଜେମା ପୁଅକୁ ନେଇଗଲା ଅଙ୍ଗନବାଡ଼ି, ଝିଅ ବି ତା ସାଙ୍ଗରେ ପଳେଇଛି ପୁଅ ସାଙ୍ଗରେ। ଆଜି ତିନି ଜଣ ପଳେଇଛନ୍ତି, ଆମେ ନଣନ୍ଦ ଭାଉଜ ଦୁଇ ଜଣ ଘରେ ଅଛୁ। ଆଉ ଇଏ ତାଙ୍କର ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ବାପା ତାଙ୍କର ପୂଜା କରି ଯାଇଛନ୍ତି। ଘରେ ଆଉ କେହି ନାହାନ୍ତି, ନଣନ୍ଦ ଭାଉଜ ଆମେ ଦୁଇ ଜଣ ଅଛୁ। ଆଉ ରୋଷେଇ କ'ଣ ହେବ କରିଦେବା, କରିଦେଇକି କ'ଣ ଖାଇଦେବା ଦୁଇଟା। ଭୋକ ଲାଗିଲାଣି ଜୋରସୋରେ। ଚା ବି ଏତେ ପର୍ଯ୍ୟନ୍ତ ପିଇଲିନି, ଯାଉ ଚା ଟିକେ ପିଇଦେବା, ତାପରେ କରିବା। ଆଉ ଚା ବସିଛି, ସମସ୍ତେ ପିଇ ସାରିଲେଣି, କେବଳ ମୁଁ ପିଇବି। ତାଙ୍କର ଗପୁଛନ୍ତି କାହା ସାଙ୍ଗରେ, ହସି ହସିକି ଗପୁଛନ୍ତି, କହୁନାହାନ୍ତି କାହା ସାଙ୍ଗରେ ଗପୁଛନ୍ତି ଜଣା ନାହିଁ।
ଡ୍ୟୁଟି ଯାଇନ କି?
ଏଇ କାହା ସାଙ୍ଗରେ ଗୋଟେ ଡ୍ୟୁଟି ଯିବା କଥା କଥା ହେଲାଣି, କିଏ କେଜାଣି, କହୁନି ତ, ତାର ହସୁଛି ଖାଲି। କିଏ ଯଦି ହେଇଥିବେ ତାଙ୍କ ମନର ମଣିଷ।
ଆଇଲ ଭିଣିବାକୁ।
ଡାଲି ଫୁଟିଗଲାଣି। ଗୋଟେ ଭଜା ବସେଇଲି, ପୋଇ ଆଣିକି, ମୋଟା ମୋଟା ପୋଇ, ତା ଦେହରେ ଅମୃତଭଣ୍ଡା, ଆଳୁ, ଜହ୍ନି ପକେଇଛି। ଏଇଟାକୁ ଟିକେ ସନ୍ତୁଳୁଛି। ସନ୍ତୁଳି ହେଇସାରିଲା ପରେ ଏ ମସଲା ଦେଇକି, ଧଳା ସୋରିଷ ଆଉ ଅଳ୍ପ ଦିଟା କଳା ସୋରିଷ ଦେଇକି ମସଲା କରିଛି। ଆମର ପରିବା ଯୋଗାଡ଼ିକି ଦେଉଛନ୍ତି କାଟିକି। ଅମୃତଭଣ୍ଡା ପୁରା ଛୋଟ ଛୋଟ କରିକିନା, ସିଝିବନି, କାଟୁଛି। ତାପରେ ହେଇସାରିଲା ପରେ ତାର ବିଲାତି ଫିଲାତି ପଡ଼ିବ, ହେବ। ଆଉ ଭଜାଟା ପୁରା ଟେଷ୍ଟି ଲାଗିବ। ଗାଧେଇବାଟା ଗୋଟେ ଦେଖେ, ତା କାହିଁ ଆସିକି ପିଟୁଛୁ ନା କେମିତି ତାକା ପିଟୁଛୁ ବେ? ତତେ ଥଣ୍ଡା ଧରିବ, ତତେ ଫେର ଥଣ୍ଡା। ଦେଖିବା ତା ମୁହଁଟା ଦେଖିବା ମତେ ଟିକେ। ଗାମୁଛା ଗୋଟେ ପିନ୍ଧିକି ହଲର ହଲର ହେଲା। ସେ ଗାମୁଛାଟା ଧୋଇଥିଲୁ ନା ଲୋ? ଧୋଇଥିଲୁ? ହଁ, ଏ ସେମିତି ପିନ୍ଧେଇ ଦେଲା। ଏଟା ଝାଡା ଆସି କାଲି ଥୋଇଥିଲେ। ଆଲୋ ବେଲେ, ଏ ଗାମୁଛାଟା ଏମିତି ତାକୁ ପିନ୍ଧେଇଦେଲୁ? ଏ ଗାମୁଛାଟା ଏଇଟା ଝାଡା ଆସି କାଲି ଆଣିକି ଥୋଇଥିଲେ ଏଇଠି ତାରରେ। ହଁ।
ଶୁଖା ହେଇଥିଲା ବା ଉଦାଳିଆ ଥିଲା ନା କଣ?
ନା, ଉଦାଳିଆ କାଲିଠୁ ଥିଲା ନା, ଉଦା ହେଇଥିଲା। ପୁରା ଟେଷ୍ଟି ଲାଗୁଛି ଆଜି ଖାଇବା। ପଖାଳ ଭାତ, ଆଳୁ ଭର୍ତ୍ତା, ପୋଇ ଆଳୁ, ଅମୃତଭଣ୍ଡା ତାକୁ ବେସର ଦେଇକି ଭାଜିଛି, ଆଚାର ଆଉ ପଖାଳ ଭାତ ପୁରା ଶହେ ଶହେ ଯାଉଛି। ତ ଶାନ୍ତିରେ ଆଜି ମଣିଷ ଦୁଇଟା ଭାତ ଖାଇବ। ଏଇଭଳିଆ ଭଜା ଟିକେ ଥିଲେ ଗରମ ପଖାଳ ସବୁ ଖାଇଦେବ, ସୁନ୍ଦର ଲାଗୁଛି। ଆଉ ଗୋଟେ ଛୁଆ ଅତାଡ଼ି ଖାଉଛି, କହୁଛି କାହିଁ ଏମିତି କଲେ, ମୁଁ ଖାଇବିନି।
ତୁ ଯୋଉ ଖୁଣ୍ଟୁଛୁ ମୁଟୁଛୁ, ସେଗୁଡ଼ା ତ ପକେଇଦବୁ, ଖେଳିଦବୁ, ସଇଲା କଥା। କଡ଼େଇରେ ପକେଇକି ତାକୁ।
ତତେ କିଛି ଭଲ ଲାଗୁନି।
ତରକାରୀ ଭଲ ଲାଗିବ ଖାଇ।
ତରକାରୀ ଖାଲି ଝୋଳ ଆଳୁ ଟିକେ ଚକୁଟି ଖାଇଦେ ନା।
ଆଳୁ ଝୋଳ।
ଆ ପୋସ୍ତ ପକେଇ କରିଛି, ବଢିଆ ଲାଗୁଛି।
ଭଲ ଲାଗୁଛି ମା।
ଏଇ ଯୋଉ ଚୁଇଁ ଚୁଇଁ ଧଳା ଧଳା ନୁହଁ, ଦେଖେଇଦେମି ର। ଏଇ ଲୁ ଲୁ କେତିକି ମୁଁ
ଥିବା ପକେଇକି ସେତିକି କାଲି ସେମିତି ବସେଇକି
ଖାଇଲା ବେଳେ ଡେଲି ଅତାଡ଼ି ଏଠୁ ଏଠୁ ହାତ ମାରିବୁନୁ। ଖାଇସାରିକି ପଣ୍ଡିତ ମାନେ ଆମର ପାଠ ପଢା ଚାଲିଛି, ଶୋଇବା ନାହିଁ। ବଡ ପାଠ ପଢିବା ଦେଖିକି ସାନ ତାର ବସିକି ପାଠ ପଢିଲା। ଇଲୋ ଇଲୋ, ବର୍ଷା ପକେଇଲା ଲୋ।
ଦେଖ, ଅଦ୍ଭୁତିଆ ବର୍ଷା, ଖରା ହେଇଛି, ଫେର ବର୍ଷା କେତେ ଜୋରେ। ଏସ୍, ସିଏ କଣ ଟିକେ ଶୋଧିଲାଣି। ଧନ, ତୁ ଏତେ ଝାଳୁଆ ଗନ୍ଧ ହଉଛୁ କାହିଁ? ଆରେ, ଇଏ ଗନ୍ଧ ହଉଛୁ କଣ ପାଇଁ?
ଗୋଟେ ୱାସିଂ ମେସିନ୍ ଗୋଟେ ନେଇ ପଚିଯାନ୍ତି, ତାଙ୍କେ ଦିନ ଦେଖିଲେ ଲାଟିଲେ ବାଲନ୍ତି ପୁରା ସଫା ହେଇଯାନ୍ତି।
ୱାସିଂ ମେସିନ୍ ତତେ ପୁରେଇ ରଖିବୁ ଗୋଟେ ଦିନ?
ହଁ।
ୱାସିଂ ମେସିନ୍ କିଣିବାକୁ ପଡିବ ମତେ?
ହଁ।
ତାପରେ ତୁ ସଫା ହେଇକି ବାହାରିବୁ?
ହଁ।
ହଁ, କି ବୁଦ୍ଧି ଲୋ ତୋର!
ତମେ ନା, ଆମ ତମର ପଚିଥିବ ଲଇବା।
ତୁ କଣ ଲୁଗାପଟା କିବେ? ସମସ୍ତଙ୍କ ଝାଲୁଆ ଗନ୍ଧଉଛନ୍ତି, ତୁ ତ ଝାଲୁଆ ଗନ୍ଧଉଛୁ।
ବାପାଙ୍କର ମୋର ପଚିଥିବୁ।
ବାପାଙ୍କ ତୋର ପଶିଯିବ?
ହଁ।
ପଶିଯାଇକି ଗୋଟେ ଦିନ ପୁରା ଗୁରୁ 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 ହେଇକି ରହିବ, ତା ପରଦିନ ବାହାରିବ?
ହଁ।
ହଁ, ହାଇରେ ଛୁଆ, ତୁ ତ ଛୁଆ କହୁଛି ମୁଁ ୱାସିଂ ମେସିନରେ ମତେ ଆଣିକି ଗୋଟେ ୱାସିଂ ମେସିନ୍ ଆଣେ, ୱାସିଂ ମେସିନ୍ ଆଣିକି ମତେ ପୁରେଇ ଦିଅ ତା ଭିତରେ, ଗୋଟେ ଦିନ ପୁରା ତା ଭିତରେ ରହିବି, ରହିକି ପୁରା ସଫା ହେମି, ହେଲେ ତା ପରଦିନ ମତେ ବାହାର କରିବୁ। ଏଇଭଳିଆ ବୁଦ୍ଧି ଆର।
ଇଏ ମୋର କେତେ ଛୋଟ ମାଛ।
ଏଇଭଳିଆ ବୁଦ୍ଧି ତୋର। ହୁଁ, ବୁଦ୍ଧି ଗୁଡ଼ା କୋଉଠୁ ବାହାରୁଛି ତୋର? ସେଇଠୁ। ହୁଁ।
ଏ ଦେଖନ୍ତୁ ଏ ଘୁଙ୍ଗୁଲି।
ଦେଖନ୍ତୁ ଇଏ ଘୁଙ୍ଗୁଲି। ତାପରେ ଛୋଟ ପିଲାଟେ।
ଛୋଟ ପିଲା। ଦେଖନ୍ତୁ ମୋ ଖାତା ବହି।
ଦେଖନ୍ତୁ ମୋ ଖାତା ବହି, ମୋ ଖାତା ବହିରେ ପାଠ ପଢୁଛି ଏଇ ମୂର୍ଖ ଆମର।
ପେନସିଲ।
ମୂର୍ଖ ନୁହଁ, ଭଲ ପିଲା ହେଇଗଲାଣି ମୋର ଏବେ। ଏବେ ମନେ ପକେଇ ସବୁ ଲେଖିଦଉଛି ସୁନା ପୁଅ ହେଇକି। ଏଇ ତ ମୋ ପୁଅ ସବୁ ଲେଖିଦେଇଛି ପାଠ, ତାପରେ ମନେ ପକେଇକି ମୋ ଝିଅଟି ପଢୁଛି, ତା ନବୋଦୟ ବହିରୁ ମ୍ୟାଥ କରୁଛି। ତା ବହିରେ କାହିଁ ମୁଁ ଯାଇକି ଟିକେ ଖାତାରେ କାଟି ଦଉଛି। ନବୋଦୟ ପରୀକ୍ଷା ଦବ, ଆଦର୍ଶ ପରୀକ୍ଷା ଦବ, ତେଣୁକରି ପ୍ରିପେୟାର ହଉଛି। ଆଉ ଇଏ ତାକୁ ଟିକେ ଡିଷ୍ଟର୍ବ କରୁଛି, ପାଠ ପଢେଇ ଦଉନି। ଇଏ ତ ତାର ପାଠ ପଢୁଛି।
ମୋର ବି ହବ ଆଦତ ପରୀକ୍ଷା।
ତୋର ବି ଆଦର୍ଶ ପରୀକ୍ଷା ହବ? ହଉ।
ଦେଖ କେନେ IFDA।
ସବୁ ଲେଖି ଦେଇଛୁ ନା? ମୋ ପୁଅ ୱାସିଂ ମେସିନରେ ପଶି ସଫା ହବ ଲୋ ଫୁଲ ବଉଳ ବେଣୀ। ହାତ କାଟେ। କଣ କହିବି ମୁଁ ଏଭଳିଆ ପିଲାକୁ? ଏମିତିଆ ମୋ ଛୁଆ କଣ ଏତେ କୋତରା ଛୁଆ, ଏତେ ଅସୁନ୍ଦର ଛୁଆ ୱାସିଂ ମେସିନରେ ପଶିକି ସଫା ହବ? ହୁଁ।
ନା ମ।